ପ୍ରଫୁଲ୍ଲ ସାର୍, ଯିଏକି ପ୍ରତିବର୍ଷ ଆମେମାନେ ଦେଖିଛେ ସେଇଠି ଆସି ପ୍ରଥମେ ଗୀତ ଗାଆନ୍ତି, ସମସ୍ତଙ୍କର ପୁରା ପରିଚିତ। କିନ୍ତୁ ଦୁଃଖର ବିଷୟ, ଏଇ ଗତ ଜାନୁଆରୀ 30 ତାରିଖରେ ତାଙ୍କର ଦେହାନ୍ତ ହେଇଗଲା। ଆଉ ସେ ଯୋଉ ସବୁବେଳେ ଗୋଟିଏ ଗୀତ ଗାଉଥିଲେ, ସ୍ପେଶିଆଲି ପ୍ରଥମେ ତାଙ୍କ ଜୀବନର ଶେଷ ସନ୍ଧ୍ୟା ଏମିତି ଆଗରେ ଆସୁ, ଏମିତି ଭାବରେ ଆସୁ ଯେ କି ଭଜନରେ ତାଙ୍କ ଶେଷ ସନ୍ଧ୍ୟା ସରିଯାଉ। କାଳିଆ ଠାକୁରଙ୍କୁ ସେ ଅନୁରୋଧ କରିଥିଲେ, କାଳିଆ ଠାକୁର, ମୋର ଶେଷ ସମୟରେ ମୋ ଭଜନ ସନ୍ଧ୍ୟା ସମୟରେ ତୁ ଆସିବୁ ଆଉ ମୋ ଶେଷ ସମୟଟା ଗୋଟେ ଭଜନ ସନ୍ଧ୍ୟା ଆକାରରେ ଶେଷ ହେବ ଏବଂ ଭଜନ ଶୁଣିଲା ପରେ ମୁଁ ନୀରବ ହେବି। ଆଉ ଠିକ ସେହିପରି ଯୋଉଦିନ ସେ ଏକ୍ସପାୟାର୍ଡ କଲେ, ତା ପୂର୍ବଦିନ ସନ୍ଧ୍ୟାର ସେ ସିଚୁଏସନ, ସେଇ ଗୀତଟି ମୋର ମନେ ପଡ଼ିଲା। ମୁଁ ବି ସାର୍ଙ୍କୁ କହିଥିଲି, ମୁଁ ସାର୍, ଏଇ ଗୀତଟା ମୋର ମନେ ପଡୁଛି କାହିଁକି, ଏବଂ ତାଙ୍କର ଯୋଉ ଏକାଦଶ କାର୍ଯ୍ୟକ୍ରମ ହେଇଥିଲା, ସେଦିନ ମଧ୍ୟ ଆମେ ଏଇ ଗୀତଟି ପରିବେଷଣ କରିଥିଲୁ। ଏଇଟା ଅମରେନ୍ଦ୍ର ମହାନ୍ତିଙ୍କର ସ୍ୱର ସଂଯୋଜନ ତଥା କଣ୍ଠରେ। ମୁଁ ତ ସାର୍ ଭଳି ଗାଇପାରିବିନି, କିନ୍ତୁ ଚେଷ୍ଟା କରିବି ଗାଇବା ପାଇଁ। ଆଶା କରିବି ଆପଣମାନେ ସହଯୋଗ କରିବେ।